ନମସ୍କାର, ମୁଁ ପ୍ରମୋଦ ପରିଡ଼ା, ଭୁବନେଶ୍ୱର ପ୍ରତିନିଧି, ସଂଘର୍ଷ ଟିଭି। ଆଜିର ଏ ରଜ ଅବସରରେ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ରଜର ଶୁଭେଚ୍ଛା ଏବଂ ଶୁଭକାମନା। ଏହା ହେଉଛି ଓଡ଼ିଶାର ଗଣପର୍ବ ବା ପାରମ୍ପରିକ ଗଣପର୍ବ, ଯାହାକି ଏହା 4 ଦିନ ଧରି ଚାଲିଥାଏ। ଆଜି ହେଉଛି ପହିଲି ରଜ, କାଲି ଆପଣ ପାଳନ କରିବେ ରଜ ସଂକ୍ରାନ୍ତି ବା ମିଥୁନ ସଂକ୍ରାନ୍ତି। ତା ପରଦିନ ରହିଛି ଆପଣଙ୍କର ଯାହାକି ହେଉଛି ଏବଂ ଆହୁରି ମଧ୍ୟ ରହିଛି ଶେଷ ଦିବସ ରହିଛି ବସୁମତୀ ସ୍ନାନ। ଏବଂ ଏହି ପାରମ୍ପରିକ ଯେଉଁ ରହିଛି ଗାଁଠୁ ସହର, ଏହା ସବୁଠାରେ ଏବେ ପାଳନ କରାଯାଉଛି। କଥାରେ ଅଛି, ଗାଁ ଗାଁ ଡାମରା କାଉରେ ଡାମରା କାଉ, ଗାଁ ବିନା ସହର ଲାଗେ ଅଲଣା ଯାଉ। ତଥାପି ଗାଁଠୁ ସହର ଆହୁରି ମଧ୍ୟ ଆଗକୁ ଯିବାରେ ଲାଗିଛି। ତାର ସେଇ ସ୍ୱାଦକୁ କିମ୍ବା ଅଲଣାକୁ ଆହୁରି ଟେଷ୍ଟି କରିବା ଲାଗି ସେଇ ପାରମ୍ପରିକ ଖାଦ୍ୟ, ବିଭିନ୍ନ ପ୍ରକାର ଯେଉଁ ମାଆର ହାତ ତିଆରି ଖାଦ୍ୟକୁ ତିଆରି କରି ଖାଇଥାନ୍ତି। ଆଜି ମଧ୍ୟ ସେଇ ମା ପାଖରେ ନଥିଲେ ମଧ୍ୟ ସେଇ ରଜକୁ କିଭଳି ପାଳନ କରାଯାଉଛି ଏହି ସହରରେ ମଧ୍ୟ ଆପଣ ଦେଖିପାରୁଥିବେ କିଭଳି ଭାବରେ ରହିଛି। ଆପଣ ଦେଖିପାରୁଥିବେ ଏ ଯେଉଁ ଖାଦ୍ୟ ସବୁ ଦେଖିପାରୁଥିବେ। ମୁଁ କ୍ୟାମେରାମ୍ୟାନ୍ କହି ବର୍ତ୍ତମାନ ଦେଖିବେ ଯେଉଁ ସବୁ ରହିଛି ପାରମ୍ପରିକ ଖାଦ୍ୟ ଆପଣ ଦେଖୁଥିବେ। ଏଠି ମଧ୍ୟ ଆପଣ ଦେଖିପାରୁଥିବେ ପୋଡ଼ପିଠା ମଧ୍ୟ ରହିଛି ଏବଂ ତା ସହିତ ରହିଛି ଏଠି ଦେଖୁଥିବେ କିଭଳି ଭାବରେ ପୁରୀ ମଧ୍ୟ ରହିଛି, ପାରମ୍ପରିକ ଖାଦ୍ୟ ଭିତରେ ପୁରୀ, ଏବଂ ଲୋକମାନେ ମଧ୍ୟ ଖାଉଛନ୍ତି ଦେଖିପାରୁଥିବେ। ରଜ ସଂକ୍ରାନ୍ତିର ରହିଛି ଯେ କି ପାନ ବୋଧେ ଖାଆନ୍ତି। ଦେଖନ୍ତୁ, ପାନ ମଧ୍ୟ ଏଠି ମଧ୍ୟ ପାନର ରହିଛି ଷ୍ଟଲ୍ ମଧ୍ୟ ଏଠି ରହିଛି, ପାନ ମଧ୍ୟ ଦିଆ ଚାଲିଛି ଏବଂ ତା ସହିତ ଆରିସା ଏବଂ ବିଭିନ୍ନ ପ୍ରକାର ଯେଉଁ ରହିଛି ଛେନା ପୋଡ଼ ଭଳି ଅନେକ ପ୍ରକାର ମଣ୍ଡା ପିଠା, ବିଭିନ୍ନ ପ୍ରକାରର ଯେଉଁ ରହିଛି ପାରମ୍ପରିକ ଖାଦ୍ୟ। ଏବଂ ଆହୁରି ମଧ୍ୟ ଦେଖୁଥିବେ ଏଠି ମଧ୍ୟ ପାନର ମଧ୍ୟ ରହିଛି, ଏଠି ଦେଖିପାରୁଥିବେ ଆପଣ। ମସଲା କୋଲ୍ଡ ଡ୍ରିଙ୍କସ୍ ମଧ୍ୟ ଏଠି ରହିଛି, ଯାହାକି ଏଠି ଦେଖୁଥିବେ ସମସ୍ତେ ମଧ୍ୟ ଆନନ୍ଦ ସହକାରେ ବର୍ତ୍ତମାନ ଆଜି ପହଞ୍ଚିଛନ୍ତି ଏବଂ ରହିଛି। ଦେଖନ୍ତୁ, ଏଠି ମଧ୍ୟ ଦେଖିପାରିବେ ଚିକେନ ମୁଢ଼ି ମଧ୍ୟ ଏଠି ରହିଛି, ଯିଏକି ଏଠି ମଧ୍ୟ ଚିକେନ ମୁଢ଼ି ଅଛି, ଚିକେନ ଏଠି ମଧ୍ୟ ଆହୁରି ମଧ୍ୟ ଅନେକ କିଛି ରହିଛି ଦେଖିପାରୁଥିବେ। ତା ସହିତ ରହିଛି ଯିଏକି ଆରିସା ମଧ୍ୟ ରହିଛି ଏଠି। ଆପଣ ଦେଖନ୍ତୁ କିଭଳି ଭାବରେ ରହିଛି। ଯାହାକି ଏଠି ଦେଖୁଥିବେ ରହିଛି ଆପଣଙ୍କର ଦୋଳି, ଯାହାକି ଦେଖନ୍ତୁ ଦୋଳିରେ ମଧ୍ୟ ଝୁଲଣା ରହିଛି, ଯାହାକି ରଜର ମୁଖ୍ୟ ଜିନିଷ ରହିଛି ଦୋଳି, ଯାହାକି ଆପଣ ଦେଖିପାରୁଥିବେ ଯେଉଁ ଦୋଳିରେ ମଧ୍ୟ ସେ ଚାଲିଛି, ଝୁଲୁଛନ୍ତି ବର୍ତ୍ତମାନ। ଦେଖନ୍ତୁ କ'ଣ ରହିଛି।
ମାରିବି।
ଅଫର ନେବା ପୂର୍ବରୁ।
କ'ଣ କହିବେ ଆଜିର ରଜ ମହୋତ୍ସବକୁ ନେଇ, କ'ଣ କହିବେ?
ଆଜିର ଆମର ଏଇ ହସ୍ପିଟାଲରେ, ଉତ୍କଳ ହସ୍ପିଟାଲରେ ରଜ ଉତ୍ସବ ପାଳନ କରାଯାଉଛି। ବିଭିନ୍ନ ପ୍ରକାରର ଷ୍ଟଲ୍ ଲାଗିଛି ଆଉ ବିଭିନ୍ନ ଦୋଳି ଲାଗିଛି ଏଠି, ବହୁତ ଭଲ ଲାଗୁଛି। ଆଉ ବିଭିନ୍ନ ପ୍ରକାର ପର୍ବ ରଜ ପାଇଁ କିଛି ଯେଉଁ ଆମର ପାନ ସବୁ ପ୍ରକାର ଷ୍ଟଲ୍ ଲାଗିକି ବହୁତ ଭଲ ପାଳନ କରାଯାଉଛି। ବିଭିନ୍ନ ଆମର ଷ୍ଟାଫ୍ ମାନେ ଅଛନ୍ତି, ବହୁତ ଭଲ ଇଏ ଚାଲିଛି ଆଉ ରଜ ପାଇଁ।
ଆପଣ ଦେଖୁଥିଲେ କିଭଳି ଭାବରେ ଅଫିସ ମଧ୍ୟରେ ମଧ୍ୟ କିଭଳି ଭାବରେ ରଜ ପର୍ବକୁ ପାଳନ କରୁଥିଲେ। ଭୁବନେଶ୍ୱର ପ୍ରମୋଦ ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।